ଦେଖ ପ୍ରିୟେ, ମୋ ହସ୍ତରେ ଲୁକାୟିତ କରି ତୁମ ପାଇଁ ଏକ ଅପୂର୍ବ ଦ୍ରବ୍ୟ ମୁଁ ନେଇ ଆସିଛି। ତୁମେ କ'ଣ ତାହା ଅବଲୋକନ କରିବାକୁ ଚାହିଁବ?
ହଁ, ନିଶ୍ଚୟ। ଅବିଳମ୍ବେ ତାହା ମୋ ସମ୍ମୁଖରେ ପ୍ରକଟ କର।
ଆରେ, ଏ ହେଉଛି ରଙ୍ଗ ଅବିର। ମୁଁ ଅତ୍ୟନ୍ତ ଦୂରପଥ ଯାତ୍ରା କରି ବୃହତ ବିକ୍ରୟ କେନ୍ଦ୍ରରୁ ତୁମ ପାଇଁ ଚୟନ କରି ହୋଲି ଉତ୍ସବ ମନାଇବା ପାଇଁ ନେଇ ଆସିଛି।
ଏହା ଦେଖିବାକୁ ଅତ୍ୟନ୍ତ ମନୋମୁଗ୍ଧକର ଦେଖାଯାଉଛି, କିନ୍ତୁ ଏହାକୁ କ୍ରୟ କରିବା ପଛରେ ତୁମେ କେତୋଟି ମୁଦ୍ରା ବିନିଯୋଗ କରିଅଛ?
ମୁଦ୍ରାର ପ୍ରଶ୍ନ କାହିଁକି ପ୍ରିୟେ? ଆଜିର ଦିନରେ ଆମେ ପରସ୍ପରକୁ ରଙ୍ଗ ଲେପନ କରି ଉତ୍ସବ ମନାଇବାଟା ହିଁ ଯଥାର୍ଥ ହେବ।
ନା, ତୁମ ସଙ୍କୋଚ ବୋଧ ମୋତେ ବାଧ୍ୟ କରୁଅଛି ବିନିଯୋଗ ଅର୍ଥରାଶିର ପରିମାଣ ଜ୍ଞାତ କରିବା ପାଇଁ। ମୋତେ ନିଃସଙ୍କୋଚ ଭାବରେ ପ୍ରକାଶ କର, କେତେ ଅର୍ଥ ବିନିଯୋଗ କରିଅଛ?
ଅର୍ଥ ପ୍ରାୟ 300 ମୁଦ୍ରା ହେବ ପ୍ରିୟେ। କିନ୍ତୁ ଦେଖ, ଏହା ଅତ୍ୟନ୍ତ ଗୁଣବତ୍ତା ବିଶିଷ୍ଟ ରଙ୍ଗ ଅଟେ। ସ୍ପର୍ଶ କର, ତୁମେ ମଧ୍ୟ ଅନୁଭବ କରିପାରିବ।
ନା, ତାହାର ଆବଶ୍ୟକତା ନାହିଁ। କିନ୍ତୁ ତମେ ପ୍ରଥମେ ଉତ୍ତର ଦିଅ, ସାମାନ୍ୟ କିଛି ମାତ୍ରାର ରଙ୍ଗ ବଦଳରେ ଏତେ ଗୋଟି ମୁଦ୍ରା ବିନିଯୋଗ କରିଲ କିପରି, ଯାହା ଆମ ଗ୍ରାମର ଏକ ସାଧାରଣ ବିକ୍ରୟ କେନ୍ଦ୍ରରେ 2 10 ମୁଦ୍ରା ହେବ?
ତୁମେ କିନ୍ତୁ ଭୁଲି ଯାଉଛ ପ୍ରିୟେ, ଏହା ଆମ ଗ୍ରାମ ନୁହେଁ, ଏ ଅତ୍ୟନ୍ତ ବୃହତ ସହର। ଅତଏବ ଆଜିର ଦିବସରେ ସ୍ୱାମୀଙ୍କ ଉପରେ ଏଭଳି ଅଙ୍କୁଶ ପ୍ରାୟ ଆରୋପ ନ ଲଗାଇବା ଉଚିତ ହେବ।
ଗୃହ ପରିଚାଳନା ଦାୟିତ୍ୱ ଯେହେତୁ ମୋ ଉପରେ ନ୍ୟସ୍ତ କରିଛ, ତେଣୁ ମୋତେ ଗୋଟି ଗୋଟି ମୁଦ୍ରାର ହିସାବ ରକ୍ଷା କରିବାକୁ ହେବ। ସେ ପରିପ୍ରେକ୍ଷୀରେ ଯଦି ମୋତେ ଆରୋପ ପ୍ରତ୍ୟାରୋପ କରିବାକୁ ପଡ଼େ ମଧ୍ୟ, ତଥାପି ମୁଁ ପଶ୍ଚାତାପଦ ହେବି ନାହିଁ।
କ୍ରୋଧ ଶାନ୍ତ କର ପ୍ରିୟେ। ମୁଁ ଆଜିଠାରୁ କର୍ଣ୍ଣ ଧରି କ୍ଷମା ପ୍ରାର୍ଥନା କରୁଛି। ଆଜିଠାରୁ ବ୍ୟୟ କରୁଥିବା ପ୍ରତ୍ୟେକ ଅର୍ଥରାଶିକୁ ସଦୁପଯୋଗ କରିବି। ଆଚ୍ଛା, ତେବେ ଆସ, ସମସ୍ତ କଥାକୁ ବିସ୍ମରଣ କରି ପରସ୍ପରକୁ ରଙ୍ଗଲେପନ କରି ଆଜିର ଦିନଟିକୁ ସ୍ମରଣୀୟ କରିବା।